କାଲି ପର୍ଯ୍ୟନ୍ତ ସେମାନେ ଟୁଟୁ ଦାଦା, ଟୁଟୁ ଭାଇ, ଆମ ପାଇଁ ମଣିଷ କହୁଥିଲେ। ଗୋଟେ ନୂଆ ହିରୋ କ'ଣ ନେଇଗଲି, ପୁରା ଚେଞ୍ଜ। ଆମେ ମୋ ବାପା ଶିଖି ବଡ଼ ଉତ୍ତର ନାହିଁ ତ। ଟୁଟୁ ଟୁଟୁ ଟୁଟୁ, ଇଏ କି ଲାଙ୍ଗୁଏଜ? ଟୁଟୁ ଠିକ୍ ଅଛି, सबका मालिक एक।
ନମସ୍କାର, ମୁଁ ଜ୍ୟୋତି। ଆପଣମାନେ ଦେଖୁଛନ୍ତି ଦୂରବାର୍ତ୍ତା ନ୍ୟୁଜ୍ର ଏକ ସ୍ୱତନ୍ତ୍ର ସାକ୍ଷାତକାର। ଆମ ପାଖରେ ଜଣେ ଅତିଥି ଅଛନ୍ତି, ଯାହାଙ୍କୁ ଆପଣ ଭଲ ଭାବରେ ଜାଣିଛନ୍ତି। ଆଉ I love you two ସିନେମାକୁ ନେଇକି ବିଭିନ୍ନ ସମୟରେ ସମସ୍ତେ କଣ୍ଟ୍ରୋଭର୍ସି କରୁଛନ୍ତି। ଆମେ ପଚାରି ବୁଝିବା, ଆଲୋଚନା କରିବା କାହିଁକି ହେଉଛି କଣ୍ଟ୍ରୋଭର୍ସି, ଆଉ କଣ୍ଟ୍ରୋଭର୍ସି କରିବା ଦ୍ୱାରା କ'ଣ ଅଲଗା ସିନେମାକୁ ଚଲାଇବା ପାଇଁ ଚାହୁଁଛନ୍ତି କି? ଯଦିଓ I love you ସିନେମାକୁ ନେଇ ଅନୁଭବ ମହାନ୍ତି ସୁପରଷ୍ଟାର ବନିଥିଲେ, ପୁଣି I love you ଟୁକୁ ନେଇ ଚର୍ଚ୍ଚା ହେଲା କ'ଣ ନୂଆ ହିରୋ ଆଦିତ୍ୟ। ଆଦିତ୍ୟ ଯଦି ନୂଆ ସିନେମା ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ତାଙ୍କୁ କ'ଣ ପାଇଁ ସପୋର୍ଟ କରୁନାହାନ୍ତି ସୁପରଷ୍ଟାର ମାନେ? ଏ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଟୁଟୁ ନାୟକ, ବସନ୍ତ ନାୟକର ପୁଅ ଟୁଟୁ ନାୟକ ଅଛନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ କରିବି। ଏସବୁ କଣ୍ଟ୍ରୋଭର୍ସି ହେଉଛି, ଆପଣ କେମିତି ଅଛନ୍ତି?
କଣ୍ଟ୍ରୋଭର୍ସି ହେବ ଆଜ୍ଞା। ଦେଖନ୍ତୁ, ମୁଁ ପ୍ରଥମେ କହି ଆସିଥିଲି କି ନୂଆ ହିରୋ ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି, ତାକୁ welcome କର। କାହିଁକିନା ଆମ ହାତ ଗଣତି କିଛି ଷ୍ଟାର୍ ଅଛନ୍ତି, ଯେଉଁମାନେ ଫିଲ୍ମ ଚାଲିଛି, ଲୋକ ଦେଖି ଦେଖି ବୋର୍ ହେଇଗଲେ। ନୂଆ ହିରୋ ଆସିବା ଉଚିତ, କାହିଁକିନା ହେଲେ ଲୋକ ପ୍ରଡ୍ୟୁସରଙ୍କ ପାଖରେ ଚଏସ୍ ମିଳିବ। ତେଣୁ ମୁଁ ପ୍ରଥମ କହି ଆସିଥିଲି କି ନୂଆ ହିରୋକୁ welcome କର। ତେଣୁ welcome ତ କଲେନି, ଟିକେ ଗାଳି କଲେ କିଛି ଇଣ୍ଡଷ୍ଟ୍ରି ଲୋକ। ଏଇଥିପାଇଁ ମୁଁ ଓଡ଼ିଶା ପଛରେ, ଓଡ଼ିଆ ଜାତି ପଛରେ। କାହିଁକି କଙ୍କଡ଼ା? ମୋ କହିବା କଥା, ଏତେ ଦିନ ପରେ ପିକ୍ଚର ରିଲିଜ୍ ହେଲା। ଆଜି ବି କହୁଛି ଆଜ୍ଞା, ଦର୍ଶକମାନଙ୍କ କେତେ ସମର୍ଥନ ଦେଖନ୍ତୁ। ସିନେପଲିସ୍ ପିଭିଆର୍ରେ ପାଞ୍ଚ ପାଞ୍ଚଟା ଶୋ ଚାଲିଛି। ମୁଁ ଚଲଉନି ଆଜ୍ଞା, ଦର୍ଶକମାନେ ଭଲ ପାଇ ଦେଇଛନ୍ତି, ଶୋ ଡେ ବାଇ ଡେ ବଢ଼ୁଛି। ତେଣୁ ମୁଁ ଭଲ ଫିଲ୍ମ ତିଆରି କରିକି ଯଦି ମୋ ଗୋଡ଼ ଟାଣିବେ, ମୁଁ କ'ଣ କରିବି? ତେଣୁ ମୋ କହିବା କଥା, ଗୋଟେ ଭଲ ଫିଲ୍ମକୁ ଯଦି ତାରିଫ କରୁନ, ତମେ ସବୁ ଗାଳି ଦିଅ ଆଜ୍ଞା। ସେ ସୋସିଆଲ ମିଡ଼ିଆ ଯେଉଁ ରେଟ୍ରେ ଗାଳି ଦେଉଛନ୍ତି, ପର୍ସନାଲ ରାଗ ରଖିକି ଆଜ୍ଞା, ପର୍ସନାଲ ରାଗ ପର୍ସନାଲ ଜାଗା ରଖନ୍ତୁ ଆଜ୍ଞା। ଏମିତି ଲାଙ୍ଗୁଏଜ କିଏ କହେ? ବାପା ମାଆଙ୍କ ଶିକ୍ଷା ଥିବ ବୋଲି ମୁଁ ଭାବୁଛି। ତେଣୁ ଏତିକି ମୁଁ କହିବି, ମୁଁ ଆଉ କିଛି ଫିଲ୍ମ ବିଷୟରେ କହିବିନି, ଦର୍ଶକମାନେ କହିବେ। ଆପଣମାନେ ଦର୍ଶକମାନଙ୍କର ରିଭ୍ୟୁ ନିଅନ୍ତୁ, ଜାଣିପାରିବେ ପିକ୍ଚର କେମିତି ହେଇଛି।
ଆମେ ବିଭିନ୍ନ ସମୟରେ ଦେଖିଛୁ, ସିନେମା ହଲ୍ରେ ପୁରା ହାଉସଫୁଲ୍ ରହୁଛି। ସମସ୍ତେ କହୁଛନ୍ତି ଭଲ ହୋଇଛି ସିନେମା, ଭଲ ଲୋକେସନରେ ସୁଟ୍ ହେଇଛି। ଆପଣ ବି ବଜେଟ୍ ଖର୍ଚ୍ଚ କରିଛନ୍ତି। ଏଥିରେ ଅସୁବିଧା କେଉଁ ଜାଗାରେ ରହୁଛି? ଲୋକମାନେ କଣ୍ଟ୍ରୋଭର୍ସି କରିବା ଦ୍ୱାରା ନିଜ ସିନେମା ଚଲାଇବା ପାଇଁ ଚାହୁଁଛନ୍ତି କି?
ନାଇଁ, ନିଜ ସିନେମା ନାହିଁ। ଆକ୍ଚୁଆଲି ଓଡ଼ିଆ ପିକ୍ଚର ବେଶୀ ଥିଲା, ଗୋଟିଏ ଥିଲା, ଗୋଟେ ଗୋଟ୍ ଥିଲା ତେଲୁଗୁ ପିକ୍ଚର ଡବିଂ। କିନ୍ତୁ ଓଡ଼ିଆ ଭାଇ ତାଙ୍କର ପ୍ରକୃତିକୁ ଟାଣିବା। ତେଣୁ ଦୁଇ ତିନିଟା ଇଏ ମିଶିଗଲା। କ'ଣ ଗୋଟେ ହେଉଛି ମନୋଜ ମିଶ୍ର, ଯାହାକୁ ଆମେ ଅରିନ୍ଦମ ପ୍ରଶାସନ କମ୍ପ୍ଲେନ୍ ଦେଇଥିଲା, ଆମେ ତନାଘନା କଲୁ। ସମ୍ବଲପୁରରେ ସେ ଜବରଦସ୍ତି ରାମ ପିକ୍ଚରକୁ ଓହ୍ଲାଉଥିଲା। ତେଣୁ ଆମେ କିଛି ପ୍ରଡ୍ୟୁସର ମିଶିକି, 20-25 ପ୍ରଡ୍ୟୁସର, ଅରିନ୍ଦମ ମିଶିକି ଆମେ ତ ବର୍ଷ ପାଇଁ ବ୍ୟାନ୍ କରିଥିଲୁ। ବଟ୍ ସିଏ କଥା ଉଠେଇଲା, ଟୁଟୁ ରାୟ କଟକିଆ ବୋଲି ସମ୍ବଲପୁର ପଲିଟିକାଲ ଇସ୍ୟୁ କରିଦେଲା। ଦେଖନ୍ତୁ, ଆମେ 20-25ଟା ପ୍ରଡ୍ୟୁସର ମିଶିକି କରିଥିଲୁ, ମୁଁ ଏକୁଟିଆ କରିନି। ବଟ୍ ସେ ମୋ ଉପରେ ବ୍ଲେମ୍ କରି ମୋତେ କରି ମୋ ଭିତରକୁ ଏସବୁ ଭାଷା ଯେଉଁ କହୁଛି ଆଜ୍ଞା, ଦେଖନ୍ତୁ, ମୁଁ ବି ଆଜ୍ଞା ଶିକ୍ଷିତ ଘରର ପୁଅ। ସେ ବି ଆଜ୍ଞା NSD କହୁଛି, ମୁଁ NSD student। NSD student ମାନେ ଏମିତି ଭାଷା କୁହନ୍ତି, ମୁଁ ଜାଣିନି ଆଜ୍ଞା। ଆମେ ମୋ ବାପା ଶିଖିଛନ୍ତି ବଡ଼ ଉତ୍ତର ନାହିଁ ତ। ଟୁଟୁ ଟୁଟୁ ଟୁଟୁ, ଇଏ କି ଲାଙ୍ଗୁଏଜ? ଟୁଟୁ ଠିକ୍ ଅଛି, सबका मालिक एक। ତେଣୁ ସମୟ କହିବ କିଏ ଭଲ, କିଏ ଖରାପ।
ଯେଉଁ ବସନ୍ତ ନାୟକ ଆଉ ଟୁଟୁ ନାୟକ ସୁପରଷ୍ଟାର ମାନଙ୍କୁ ତିଆରି କରିଥିଲେ, ଆପଣ ଯେଉଁ କଥା ବାରମ୍ବାର କୁହନ୍ତି ଯେ ଅନୁଭବ ମହାନ୍ତି, ବାବୁସାନ ମହାନ୍ତି ଆଉ ଅରିନ୍ଦମ ରାୟ, ଆମେ ଆଙ୍କୁ ସବୁ ସୁପରଷ୍ଟାର ବନେଇଛୁ, ସେମାନେ ଏବେ ଭୁଲି ଯାଉଛନ୍ତି କି ନିଜ ସ୍ୱାର୍ଥ ପାଇଁ?
ଶୁଣନ୍ତୁ, ତାଙ୍କ ପର୍ସନାଲ ମ୍ୟାଟର। ଦେଖନ୍ତୁ, ଆମେ ସୁଯୋଗ ଦେଇଥିଲୁ, ଦର୍ଶକମାନେ ଭଲ ପାଇବା ଦେଇକି କରିଥିଲେ। ତେଣୁ କାଲି ପର୍ଯ୍ୟନ୍ତ ସେମାନେ ଟୁଟୁ ଦାଦା, ଟୁଟୁ ଭାଇ, ଆମ ପାଇଁ ମଣିଷ କହୁଥିଲେ। ଗୋଟେ ନୂଆ ହିରୋ କ'ଣ ନେଇଗଲି, ପୁରା ଚେଞ୍ଜ। ତ ଆପଣମାନେ ଦେଖିଥିବେ, ଭିଡ଼ିଓ ଦେଖିଥିବେ, ସେଇମାନେ ଆସିକି ମୋତେ କହୁଥିଲେ, ଆମେ ଯାହା ବି ହେଇଛୁ ଟୁଟୁ ଭାଇ ପାଇଁ ଇଏ ହେଇଛୁ, ଆଜି କାହିଁ ଚୁପ୍? ମୋ କହିବା କଥା, ଯଦି ତାରିଫ କରୁନ, ତମେ କୁହ, ନୂଆ ହିରୋ ବଡ଼ ବଡ଼ ହିସାବରେ ନୂଆ ହିରୋକୁ welcome କର। Welcome ନାହିଁ, କିଛି ନାହିଁ, ସାଇଲେଣ୍ଟ। ବେଷ୍ଟ ପଲିସି ଦିବସ। କିଛି ଲୋକ ଅଛନ୍ତି, ପଛରେ ଲଗେଇ ଦେଇଛି, ଲୋକ ଲଗେଇଛନ୍ତି ମୋତେ ବଦନାମ କରିବା ପାଇଁ। ଆଜି ଜାଣିଛନ୍ତି ଟୁନାଇ ଏବଂ ତା ଟିମ୍ ଯେଉଁ ହିରୋକୁ ଇଣ୍ଟ୍ରୋଡ୍ୟୁସ୍ କରିବେ, ସେ ଷ୍ଟାର୍ ହେବେ। ତେଣୁ ଏତେ ମୋତେ ଖୁସି ଲାଗିଲା, ମୋ ଫିଲ୍ମକୁ ସମସ୍ତେ ଭଲ ପାଇବା ଦେଉଛନ୍ତି ଏବଂ ମୋ ହିରୋକୁ ଲୋକ କହୁଛନ୍ତି ଏଇଟା ଆକ୍ସନ୍ ହିରୋ। ତେଣୁ ମୁଁ ଏଥିରେ ଖୁସ୍, ମୋ ଫିଲ୍ମ ଭଲ ହେଇଛି ଏବଂ ମୁଁ ଯେଉଁ ଟାର୍ଗେଟ୍ ନେଇକି ହିରୋକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି, ତାକୁ ସମସ୍ତେ କହୁଛନ୍ତି ହିରୋ ଭଲ କରିଛି ଏବଂ ତା ଫ୍ୟୁଚର୍ ବ୍ରାଇଟ୍ ଅଛି। ସେଇଟା ମୋ ପାଇଁ ସକ୍ସେସ୍।
ଭାଇ, ମନୋଜ ମିଶ୍ର ପ୍ରଥମେ ହେଉଛନ୍ତି ଅଭିନେତା, ତାପରେ ହେଉଛି ରାଜନେତା। ଯେତେବେଳେ ହାରି ଯାଉଛନ୍ତି, ଲୋକମାନଙ୍କ ଭଲ ପାଇବା ମିଳୁନି, ସେତେବେଳେ ଆସିକି ପୁଣି କଣ୍ଟ୍ରୋଭର୍ସି। ଏ ସବୁ ଜାଗାରେ ଏବେ ଚର୍ଚ୍ଚା ଚାଲିଛି। ନିଜ ପରିବାରର କଣ୍ଟ୍ରୋଭର୍ସି ଛାଡ଼ି ଏ ଫିଲ୍ମ କଣ୍ଟ୍ରୋଭର୍ସିରେ କାହିଁ ପଶୁଛନ୍ତି, ନିଜ ପରିବାରକୁ କଣ୍ଟ୍ରୋଭର୍ସି ଦୂର ନ କରିକି?
ଆଜ୍ଞା, ଯିଏ ନେଗେଟିଭ୍ ଲୋକ ସେ ନେଗେଟିଭ୍ କଥା କହିବ। ମାନେ କ୍ୟାରିୟର ଦେଖନ୍ତୁ, ସେ ନେଗେଟିଭ୍ ଆର୍ଟିଷ୍ଟ, ନେଗେଟିଭ୍ ମଣିଷ, ନେଗେଟିଭ୍। ଆଜ୍ଞା, ସମସ୍ତେ ଖରାପ ତ ଏକୁଟିଆ ଭଲ କଥା କୁହ। ମୁଁ ତା ବିଷୟରେ କହିବିନି। ତାକୁ ଥରେ ତା ବିଷୟରେ କହିକି ତାକୁ ଟିକେଟ୍ କରେଇଦେଲି, ପଳେଇଲା କଂଗ୍ରେସ ଟିକେଟ୍ ହେଇଗଲା, ହିରୋ ହେଇଗଲା। ମୁଁ କାହା ନାଁ ଧରିବାକୁ ଚାହୁଁନି। ସବକା ମାଲିକ ଏକ। ଆଜି ଗୁରୁବାର, ଭଗବାନ ଅଛନ୍ତି, ବାବାଙ୍କର ଆଶୀର୍ବାଦ ଅଛି ମୋ ଉପରେ। ତେଣୁ ମୋ ଫିଲ୍ମ ହିଟ୍ ହେଇଛି। ତାଙ୍କର ବିଚାର ସେ କରିବେ। ପଇସା ଯିଏ ଜିନିଷ କରୁଛି, ନେଗେଟିଭ୍ ଲୋକଙ୍କର ଅଲୱେଜ୍ ନେଗେଟିଭ୍ ହିଁ ହେବ। ତେଣୁ ସବକା ମାଲିକ।
ଆମେ ଗଣମାଧ୍ୟମରେ ଦେଖିଥିଲୁ, ଆପଣ କହୁଥିଲେ ଯେ ଭାଇମାନେ ବି ଏଥିରୁ ଚକ୍ରାନ୍ତରେ ପଶୁଛନ୍ତି, ଭାଇମାନେ ବି ଚାହୁଁଛନ୍ତି ଇଏ ସିନେମା ନ ଚାଲୁ। ମାନେ ନିଜ ଭାଇ ନିଜ ଭାଇର କେମିତି ଶତ୍ରୁ ହେଇପାରେ ଭାଇ?
ଭାଇ ଯେତେବେଳେ ମୋ ଭାଇ ମୋର ସାଙ୍ଗେ, ତାଙ୍କ ବିଷୟରେ କିଛି କହିବିନି। ଏତିକି କହିବି, ଭଗବାନ ମଙ୍ଗଳ କରନ୍ତୁ। ମୋର ଗୋଟିଏ ଇରାଦା ଥିଲା, ବାପା ଏକ୍ସପାୟାର କରିବା 1.5 ବର୍ଷ ହେଇଗଲା, ଯଦି ତମମାନେ କି ଫିଲ୍ମ କଲନି କାହିଁକି ମୋତେ କରେ, ମୁଁ କାହିଁ କରୁନଥିଲି, ତମେ ଜାଣିଛ କାହିଁ କରୁନଥିଲି, ମୋ ହାତରେ ବାନ୍ଧି ଦେଇଥିଲି। ତେଣୁ ମୁଁ ବର୍ତ୍ତମାନ ଭୁବନେଶ୍ୱର ଆସିଲି। ଭୁବନେଶ୍ୱର ଯଦି ମୁଁ ଗୋଟେ ପିକ୍ଚର ବନଉଛି, ଜାଣିଛ, ଆଜି ମାନେ ଆଜି ଫିଲ୍ମ ଇଣ୍ଡଷ୍ଟ୍ରି ଅବସ୍ଥା ଖରାପ ଅଛି। ପାଞ୍ଚ ପାଞ୍ଚଟା କେସ୍ କଲ, କେସ୍ ହାରିଲ, ହାରିଲା ପରେ ବି ସେଇ ମୋର ଗୋଟେ ହିରୋ ସାଙ୍ଗେ ମିଶି ମୋତେ ବ୍ଲେମ୍ କରୁଛ। ଠିକ୍ ଅଛି, କଥାରେ ଅଛି, ଯଦି ଝଗଡ଼ା କରି ବସିଥିବ ସାଙ୍ଗ ଭାଇ ଭାଇକି ଭୁଲିକି ତାପରେ ଡିପେଣ୍ଡ କରୁଛ ତ ସମୟ କହିବ ସେ ହିରୋ ତମ ନିଜର ନାଇଁ ଭାଇ ତୁମ ନିଜର, ସମୟ କହିବ। କାହିଁକିନା ଆମେ ବସନ୍ତ ନାୟକ ପୁଅ, ବାପା ନା ତଳେ ପକେଇବାନି। ତେଣୁ ଯାହା ବାପା ଉଠେଇ ନ ପାରିବା, ତଳେ ପକେଇବାନି କମସେ କମ, ଏତିକି ଆମର ଉଚିତ ଭାବୁଛି। ତେଣୁ ଠିକ୍ ଅଛି, ତମ ଭାଇ ଭାଇ ଯାହା କଲ କଲ, ଠିକ୍ ଅଛି।
ବସନ୍ତ ନାୟକଙ୍କ ପୁଅ ଆପଣ। ବସନ୍ତ ନାୟକ ଜଣେ ଲେଜେଣ୍ଡ ଥିଲେ, ଆପଣ ସେ ଜିନିଷକୁ କ୍ୟାରି ଫରୱାର୍ଡ଼ କରୁଛନ୍ତି ଆଉ ଆଗ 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 ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। କିନ୍ତୁ ବସନ୍ତ ନାୟକ ଉପରେ ଥାଇକି ଦେଖୁଥିବେ କି ଇଏ ପୁଅଟା ମୋର ନିଜ ମୋ ନିଜର କ୍ୟାରିୟରଟାକୁ କ୍ୟାରିୟର ବନେଇଛନ୍ତି, କିନ୍ତୁ ସମସ୍ତେ ତା ପଛରେ ଲାଗିଛନ୍ତି।
ଶୁଣନ୍ତୁ, ମୁଁ ସଦାବେଳେ କହିଛି, ଆଜି ମୁଁ ଯାହା ବି ହେଇଛି ବାବା ସେ ମୋ ଗୁରୁ। ତେଣୁ ବାପା ତାଙ୍କ ବାପା ମାଆଙ୍କ ନାଁରେ ବ୍ୟାନର କରିଥିଲେ ବ୍ରଜରାଜ ମୁଭିଜ୍। ମୁଁ ତେଣୁ ତାଙ୍କରି ଶିଷ୍ୟ ବାପାଙ୍କର। ତେଣୁ ମୁଁ ବାପାଙ୍କ ଲେଗାସିକୁ ମେଣ୍ଟେନ୍ କରିବା ପାଇଁ ବସନ୍ତ ନାୟକ ଏଣ୍ଟରଟେନମେଣ୍ଟ ବ୍ୟାନରରେ ବାପାଙ୍କ ନାଁରେ ମୁଁ ଫିଲ୍ମ କଲି I love you 2। କେବଳ ବାପାଙ୍କ ନାଁ ଜୀବିତ ରଖିବା ପାଇଁ। ଦେଖନ୍ତୁ ଆଜ୍ଞା, ବହୁତ ଲୋକ ଭୁଲି ଯାଇଛନ୍ତି ଧୀର କିଶୋର କେତେ ବଡ଼ ପ୍ରଡ୍ୟୁସର ଥିଲେ, ଆଜି ତାଙ୍କ ନାଁ କିଏ ମନେ ଅଛି? ସୁଭାଷ ରାଉତ କେତେ ବଡ଼ ପ୍ରଡ୍ୟୁସର, ଗୌରୀ ଘୋଷ କେତେ ବଡ଼ ପ୍ରଡ୍ୟୁସର, ପାର୍ବତୀ ଘୋଷ, ଏମାନେ ସବୁ ଲିଜେଣ୍ଡ, ଗୋବିନ୍ଦ ଦେବ। ତେଣୁ ମୋ କହିବା କଥା, ଆମେ ପଇସା ନିଜ ବାପାଙ୍କ ଲେଗାସି ମେଣ୍ଟେନ୍ କରିବା ଉଚିତ। ତେଣୁ ପ୍ରତିବର୍ଷ ମୋ ବାପାଙ୍କ ଜନ୍ମଦିନ କରେ, କାରଣ ଆଜି ମୁଁ ଯାହା ବି ହେଇଛି ବାପାଙ୍କ ପାଇଁ। ତେଣୁ ବାପାଙ୍କ ଇଜ୍ଜତ ତଳେ ପକେଇବିନି। ମୁଁ ପ୍ରଥମ କହିଥିଲି, ଯେତେବେଳେ ମୁଁ ଫିଲ୍ମ ପ୍ଲାନିଂ କଲି, ମୁଁ ପ୍ଲାନିଂ କଲି 40-50 ଲକ୍ଷ ଫିଲ୍ମ ସାରିବି, କାରଣ ବଜେଟ୍ ନାହିଁ ଏବଂ ରିକଭରି ନାହିଁ, ଇଣ୍ଡଷ୍ଟ୍ରି ଅବସ୍ଥା ଖରାପ ଅଛି। ବଟ୍ ମୁଁ ବାପାଙ୍କ ନାଁରେ ଯେତେବେଳେ କରୁଛି, କ୍ୱାଲିଟି କମ୍ପ୍ରମାଇଜ୍ କରିବି ନାହିଁ। କ୍ୱାଲିଟିକୁ ଜଗିବାକୁ ଯାଇ ଆସ୍ତେ ଆସ୍ତେ ବଜେଟ୍ ବଢ଼ିଗଲା। ଠିକ୍ ଅଛି, ବହୁତ ଖୁସି ଲାଗୁଛି। ଦର୍ଶକ କହୁଛନ୍ତି କାଶ୍ମୀର ସୁଟିଂ ଲାଗୁଛି, ହିନ୍ଦୀ ପିକ୍ଚର ଲାଗୁଛି, ସେଇଟା ମୋର ଖୁସି। କାହିଁକିନା ମୁଁ ଦର୍ଶକମାନଙ୍କ ବାପାଙ୍କ ନାଁ ବାପାଙ୍କ ନାଁ ରହିଲା, ଲୋକ କହୁଛନ୍ତି ଏଇଟା ବସନ୍ତ ନାୟକ ଲେବୁଲ୍ର ପିକ୍ଚର ହେଇଛି ଏବଂ ହିନ୍ଦୀ ପିକ୍ଚର ଲେବୁଲ୍ ପିକ୍ଚର ହେଇଛି, ନାୟକ ତା ବାପା ଭଳିଆ ପିକ୍ଚର ବନେଇଛି। ସେଇଟା ମୋ ଆତ୍ମତୃପ୍ତି, ଏଥିରେ ମୁଁ ଖୁସି।
ଗୋଟେ ବିବାଦୀୟ ମନୋଜ ମିଶ୍ର ଗୋଟେ ଆଣିଥିଲେ, ଗୋଟେ ଅଭିଯୋଗ ଆଣିଥିଲେ ଆଉ କହିଥିଲେ ଏଇଟା ଟୁଟୁନାଙ୍କ ପଇସା ନୁହେଁ, କାହା ପଇସାରେ ସିନେମା ବନା ହେଇଛି। କ'ଣ ସେ ସମୀକ୍ଷା କରିଛନ୍ତି କି ସିନେମା ବିଷୟରେ, କେଉଁଠି ସୁଟ୍ ହେଇଛି, କିଏ ପଇସା ଦେଇଛି?
ନୋ, ମୁଁ ଫାଲତୁ ଫାଲତୁ ଘର ପିଲା ନୁହଁ, ହଠାତ୍ ପଇସା ନେଇ ଫିଲ୍ମ କରିବି। ମୁଁ ସବୁ କହିଦେଇଛି, ଲୋକ ଖରାପ ଦେବେ। ମୁଁ ବସନ୍ତ ନାୟକ ପୁଅ, ବାପା ଏତିକି କମେଇଛନ୍ତି ଆମମାନଙ୍କ ପାଇଁ, ଆରାମରେ ସବୁ ରହିବା ପାଇଁ ଭଲ ଫିଲ୍ମ ତିଆରି କରିବା ପାଇଁ ବଜେଟ୍ ଅଛି ଆମର। ବଟ୍ ମାର୍କେଟ ଖରାପ ଅଛି, ଦେବନି। ଯଦି ମୁଁ ତାର ପଇସା ନେଇଥାନ୍ତି, ଗୋଟେ କାମ କରନ୍ତୁ, ଅନୁଭବ ଇଣ୍ଟ୍ରୋଡ୍ୟୁସନ୍ କରୁଥିଲି, ଅନୁଭବ ପଇସା କେତେ ଦେଇଛି, ବାବୁସାନ ପଇସା କେତେ ଦେଇଛି, ହରିନ୍ଦମ ପଇସା କେତେ ଦେଇଛି। ଆମେ ନୂଆ ହିରୋ ଗିଫ୍ଟ ଇଣ୍ଡଷ୍ଟ୍ରି ନୋନ୍ ଦେଇଛି। ତେଣୁ ପ୍ରୁଫ୍ ଦେଖାନ୍ତୁ। ମୋ କଥା ଭାଷଣ ଦେଉଛ, ୱିଦାଉଟ୍ ପ୍ରୁଫ୍ କାହିଁ ଭାଷଣ ଦେଉଛ? ପ୍ରୁଫ୍ ସହ ଦିଅ। ଜଣେ କହିଲେ ରିମେକ୍, ରିମେକ୍, ମହୀଶୂର ରିମେକ୍। ମାନେ ତ କ'ଣ ଜାଣିଛୁ ଫିଲ୍ମ ବିଷୟରେ? ଆଗରୁ କହିଛି, I love two ମୁଁ କରିଥିଲି 2014ରେ ଓଡ଼ିଆ କନ୍ନଡ଼ ଲାଙ୍ଗୁଏଜ୍। ସେଇ ସମ୍ବିତ ଝିଲିକୁ ମୁଇଁ ନେଇ କରିଥିଲି picture I love two. But ସେଇଟା ଟାଇମ୍ ସାଙ୍ଗେ ମ୍ୟାଚ୍ ହେଲାନି। ଆମର ଫାଇନାନ୍ସ ପାର୍ଟନର ଯିଏ ଥିଲା କନ୍ନଡ଼ର, ସେ ଫାଇନାନ୍ସ ଷ୍ଟ୍ରଙ୍ଗ ନଥିଲା, ଡିଲେ ହେଇଗଲା। ଡିଲେ ପରେ ମୋର ଟିକେ ଇଏ ଫିଲ୍ମ କମ୍ପ୍ରମାଇଜ୍ କରିବିନି ବୋଲି ଡ୍ରପ୍ କରିଦେଲି।
ଟୁଟୁ ନାୟକ ଜଣେ ଭଲ ଲୋକ, ଏଇ ଖରାପ ସମୟକୁ କେମିତି ମ୍ୟାନେଜ କରୁଛନ୍ତି ଭାଇ?
ଆମେ କିଏ? ମୁଁ ସଦାବେଳେ ଜାଗା ବାପଣ ଶିଖିଛି, ଦୁଃଖ ସୁଖ କିଛି ନାହିଁ, ସବୁବେଳେ ଶାନ୍ତି ବସିବ। ପଜିଟିଭ ଲୋକଙ୍କର ପଜିଟିଭ। କୁକୁର ଭୁକିବେ, ଭୁକିଲେ ଭୁକୁ, ମୁଁ କାହିଁ, I don't care. କୁକୁର ଭୁକିକି ରହିବେ। ମୋ ଅଡ଼ିଏନ୍ସ ହେଉଛି ମୋ ଜନତା ଜନାର୍ଦ୍ଦନ। ପବ୍ଲିକ୍ କହୁଛନ୍ତି କିଛି ବଢ଼ିଆ ହେଇଛି, ଭୁକନ୍ତୁ। ମୁଁ କୁକୁର ଭୁକିବି ନା କାମୁଡ଼ିବି? ଭୁକି ଭୁକି ରହିବେ, କ'ଣ ଅଛି? ଆମେ ଆମର ଆରାମରେ ଅଛୁ, ଠିକ୍ ଅଛି। ହଁ, ମୁଁ ଫାଇନାନ୍ସିଆଲ ଲସ୍ କରିଦେବ, ମୁଁ ନିଜ ତଳେ ପକାଇ ପାରିବିନି। ପବ୍ଲିକ୍ ଜାଣିଛନ୍ତି ଟୁଟୁ ନାୟକ କ'ଣ, ଇଣ୍ଡଷ୍ଟ୍ରି ଟୁଟୁ ନାୟକ କ'ଣ।
ଟୁଟୁ ନାୟକ ଜଣେ ଆଗଧାଡ଼ିର ପ୍ରଯୋଜକ। ଏ ଯେଉଁ ସୁପରଷ୍ଟାର ମାନେ ସିନେମା କରୁଛନ୍ତି, ତାପରେ ଯାଇକି ରାଜନୀତିରେ ମିଶୁଛନ୍ତି, ପୁଣି ଆସିକି ସିନେମା, ଯେତେବେଳେ ରାଜନୀତିରେ ବିଫଳ ହେଉଛନ୍ତି, ଆପଣ ନୂଆ ହିରୋକୁ ତିଆରି କରୁଛନ୍ତି ଏଇଥିପାଇଁ ଯେ ସିନେମା ଲାଇନରେ ରହୁନାହାନ୍ତି, ସମସ୍ତେ ରାଜନୀତିକ ଲାଇନରେ ରହୁଛନ୍ତି। ଆପଣ ଗୋଟେ ଜଣେ ଆଦିତ୍ୟକୁ ଆଣିକି ଛିଡ଼ା କଲେ, ଏବେ ସମସ୍ତେ ଚର୍ଚ୍ଚା କରୁଛନ୍ତି। ଯଦି ଭଲ ଅଭିନୟ ନ କରିଥାନ୍ତେ, ତାହେଲେ ଏଇଟା ଚର୍ଚ୍ଚା ହେଇନଥାନ୍ତା ବୋଲି ମୁଁ ଭାବୁଛି।
ଏବେ ଯେଉଁ କଥା କହିଲେ ବେଷ୍ଟ। ଚର୍ଚ୍ଚା କାହାର? ଦରଦା ଥାଏ, କାଳେ ଏଇ ହିରୋ ହେଇଗଲେ ଆମକୁ ଦବେଇ ଦେବ କି, ଚର୍ଚ୍ଚା କରୁଛୁ। ଆଜ୍ଞା, ମୋତେ ଗୋଟେ କଥା କୁହନ୍ତୁ, ବହୁତ ପ୍ରଡ୍ୟୁସର ପୁଣି ନୂଆ ନୂଆ ହିରୋ ନେଇ କରିଛନ୍ତି ଫିଲ୍ମ, ଏଇ ସକ୍ସେସ୍ ପାଇଁ, ତେଣୁ ତାଙ୍କର ଡର ନାହିଁ। ଟୁଟୁ ନାୟକ ଯେଉଁ ହିରୋକୁ ନେଇ କରିଛି ସକ୍ସେସ୍, ଇତିହାସ କହୁଛି, ରେକର୍ଡ଼ କହୁଛି। ସେଥିପାଇଁ ଏମାନେ ଭାଷଣ ଦେଉଛନ୍ତି, ଏବେ ବଦନାମ କରୁଛନ୍ତି। ଅନେକ କରିବା ଲୋକ ନୁହଁ। ସେ ମେକର, ସେ ମେକର, ତାର ଜ୍ୱଳନ୍ତ ପ୍ରମାଣ ହେଉଛି I love you. ଯେତେ ବଦନାମ କର, ଯେତେ ଯାହା କୁହ, ଯେତେଟା ଲୋକ ହଲ୍ ଫେରୁଛନ୍ତି, କଥାରେ ଅଛି ଖୁଣ୍ଡ ବାଇଦ ସହସ୍ର କୋଶ। ଆମେ ଯେତେ ଯେଉଁମାନେ ବାହାରୁଛନ୍ତି ହଲ୍ରୁ, ସେମାନେ କହୁଛନ୍ତି I love two better picture, I love two. ମୁଁ ବି କହୁଛି ୟେସ୍, କାହିଁକିନା ମୁଁ I love କରିଥିଲି 4 20 ବର୍ଷ ତଳେ। ଟାଇମ୍ ଚେଞ୍ଜ ହେଉଛି। I love two ହେଉଛି ଆଜିକା ଟ୍ରେଣ୍ଡର ପିକ୍ଚର, ଆଜିକା କଣ୍ଟେଣ୍ଟ। ଛାତିରେ ହାତ ବାଡ଼େଇ କହିବି, ଦର୍ଶକମାନେ ବି କହୁଛନ୍ତି ରିମେକ୍ ରିମେକ୍ ବଦନାମ କରୁଛ, ରିମେକ୍ ପ୍ରୁଫ୍ ଦିଅ। ମୁଁ ଆଗରୁ କହିଛି, ଆଜି ବି କହୁଛି, ରିମେକ୍ ପ୍ରୁଫ୍ ଦିଅ, ମୁଁ ଲାଇନ୍ ଛାଡ଼ିଦେବି। ଆମର ଦମ ଅଛି, ପ୍ରୁଫ୍ ଦେବ ଦିଅ। ତମେ ଯେଉଁ କହୁଛ ମହୀଶୂର ମହୀଶୂର, ସେ ବି ମୋରି ପିକ୍ଚର। ଝିଲିକ ଏବଂ ସମ୍ବିତ ମୁଁ ନେଇ କରିଛି ପିକ୍ଚର I love two. ଓଡ଼ିଆରେ I love two, Kannada ହେଉଛି ମହୀଶୂର। ତା ଫିଲ୍ମ ନାଁ ଥିଲା, ଆମେ ସୁଟିଂ ଆରମ୍ଭ କରିଥିଲୁ, ଓଡ଼ିଆ ଥିଲା I love two, Kannada ଥିଲା ବସ୍ ନମ୍ବର 202। ଏଇଟା ବାଙ୍ଗାଲୋରରୁ ମହୀଶୂର ବସ୍ ଯାଏ, ବସ୍ ନମ୍ବର 202 ଥିଲା। ତାପରେ ଆର୍ଟିଷ୍ଟ ପ୍ରୋବ୍ଲେମ୍ ହେଲା, ବନ୍ଦ କରିଦେଲି। ସେମାନେ ରିଲିଜ୍ କଲେ ନାଁ ଚେଞ୍ଜ କରିକି ମହୀଶୂର। ସେ ମହୀଶୂର ବି ଆମରି ଷ୍ଟୋରି। ବଟ୍ ମୁଁ ଯେତେବେଳେ 24 ପିକ୍ଚର କରୁଛି, ସେଇ ଷ୍ଟୋରିକୁ, ମୋରି ଷ୍ଟୋରିକୁ ଆଜିକା ଟ୍ରେଣ୍ଡରେ କନଭର୍ଟ କରି 3 ମାସ ଷ୍ଟୋରି ବସି I love two. ଦେଖ, ସୁଧାଂଶୁ ସାହୁ, ନୀରଜ ପଣ୍ଡା, ଚନ୍ଦ୍ରଶେଖର ମିଶ୍ର, ମୂର୍ଖ କ'ଣ ବାଗେଇବି? ମୋର ଷ୍ଟୋରି ମୁଁ ଆହୁରି ବାଗେଇବି। ସେଟା 2014ରେ କରିଥିଲି ମୁଁ, 2024 ଏଟା ମୋ କଥା। ଏସବୁ ଗୋଡ଼ ଟାଣନି। ୱିଦାଉଟ୍ ପ୍ରୁଫ୍ କୁହନି ମହୀଶୂର କପି, ମହୀଶୂର କପି। ଆରେ ମହୀଶୂର ମୋ ପିକ୍ଚର, କପି କ'ଣ? ମହୀଶୂର ବି ଏଇଟା ମହୀଶୂର 40 50% ହେବ, ଟୋଟାଲ୍ ଚେଞ୍ଜ। ମୁଁ ଆଜି ଟ୍ରେଣ୍ଡ କରିଛି ମୋ ପିକ୍ଚର I love two, ସେଇ ଷ୍ଟୋରି ବାରମ୍ବାର ହେଇଛି, ଓଲ୍ଡ ୱାଇନ୍ ନ୍ୟୁ ବଟଲ୍। ମୋ ଷ୍ଟୋରି ପିକ୍ଚର ମୋତେ ବଦନାମ କରୁଛ, ଦେଖିବା ସବୁ କଥା।
ସମସ୍ତଙ୍କ ଖରାପ ସମୟରେ ଟୁଟୁ ନାୟକ ଛିଡ଼ା ହୁଅନ୍ତି, କିନ୍ତୁ ଟୁଟୁ ନାୟକଙ୍କ ଖରାପ ସମୟରେ ଆମେ କୌଣସି ସୁପରଷ୍ଟାରକୁ ଦେଖିପାରିନୁ। କ'ଣ ଭୁଲିଗଲେ ସମୟ ସବୁ ଇମୋସନ୍?
ଶୁଣନ୍ତୁ, ମୁଁ କାହାଠୁ କେବେ ଆଶା କରିନି। I am a fighter. ମୁଁ କାହାଠୁ କେବେ ଆଶା କରିନି, ଆଶା ନେଇକି ମୁଁ କେବେ ହେଲ୍ପ କରିନି। ମାନେ ମୋ ଛୁଆ, ତାଙ୍କ ବ୍ୟାଡ୍ ଟାଇମ୍ରେ ମୁଁ ଠିଆ ହେଇଥିଲି, କେହି ଠିଆ ନଥିଲେ, ମୁଁ ଠିଆ ହେଇଥିଲି। ମୁଁ ଯାହା କହେ ଫେସ୍ ଟୁ ଫେସ୍ କହେ।
ଏବେ ଖରାପ ସମୟରେ ଛିଡ଼ା ହେବେ ପୁଣି?
କାହାର?
ଯୋଉ ସୁପରଷ୍ଟାର ମାନେ।
ୟେସ୍, ମୋ ଛୁଆ ଭୁଲ ଭାଲ କରୁଛନ୍ତି, ଭୁଲ କରି ଛୁଆ ଭୁଲ କରିବେ, କିଏ କରିବ? ଠିକ୍ ଅଛି, ଆମେ ଗାର୍ଡ଼ିଆନ୍ ଗାଇଡ଼ କରିବା, ଠିକ୍ ଅଛି। ସେମାନେ ନିଜେ ଠିକିବେ। ଶୁଣନ୍ତୁ, ଝୁଣ୍ଟିଲେ ଆମେ ଠିକିବେ, ଠିକିବେ ନିଜର କି ପର କିଏ। କାଲି ସେ ମୋ ଭାଇ ବି ଯେଉଁ କହୁଛି, ସେ ମୋ ଭାଇ ବି ଠିକିବ, ଜାଣିବ ଭାଇ ନିଜର କି ସେ ହିରୋ ନିଜର, ଜାଣିବ। ବ୍ୟସ୍ତ ହୁଅନ୍ତୁନି। ସମୟ ବଡ଼ ବଳବାନ, ସମୟ ସବୁ କରେଇଦେବ। ବଟ୍ ମୁଁ ଯେମିତି ଥିଲି ସେମିତି ଅଛି। हम नहीं सुधरेंगे। ମୁଁ ପରୋପକାରୀ, ମୁଁ ସମସ୍ତଙ୍କୁ ବ୍ୟାଡ୍ ଟାଇମ୍ରେ ହେଲ୍ପ କରେ। ଆଜି ବି କହୁଛି, ବ୍ୟାଡ୍ ଟାଇମ୍ରେ ହେଲ୍ପ କରିବି, ମୋ ଛୁଆ। ବଟ୍ ବାପା କେବେ ଆଶା କରେନି, ଜାଣିଥିବେ, ବାପା ହେଇଥିବେ ଜାଣିଥିବେ, ବାପା କେବେ ପିଲା ଆଶା କରେନି, ପିଲାମାନେ ବାପାକୁ ଆଶା କରନ୍ତି। ପଡ଼ିଗଲେ ବାପା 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 କି ମା ମା ମା। ବାପା କେବେ ଝୁଣ୍ଟିଗଲେ ପୁଅ ପୁଅ ହୁଏନି, ଏଇଟା ଅତି ସତ କଥା।
ଯେଉଁ ଚିନ୍ତାଧାରା ଏବେ ଅଛି, ନୂଆ କଳାକାରକୁ ଆଣିକି ଭେଟିଦେବା ଓଡ଼ିଶା ଦର୍ଶକମାନଙ୍କୁ, ସେଇ ଚିନ୍ତାଧାରା ରହିବ ନା ଆଗାମୀ
ନାଇଁ, ଶୁଣନ୍ତୁ, ମୋ ନୂଆ କଳା କାହିଁ ନେଲି? ମୁଁ ସମସ୍ତଙ୍କ ଡିମାଣ୍ଡ ଥିଲା କି ନୂଆ କଳାକାର ଆସିବା ଉଚିତ। I love you ଯେତେବେଳେ ଅନୁଭବ ନେଇଥିଲୁ, ସେତେବେଳେ ସମସ୍ତେ ଆଶା କରୁଥିଲେ ଗୋଟେ ନୂଆ ହିରୋ ଆସିବା ଦରକାର। ଯେତେବେଳେ ଦର୍ଶକମାନେ ଗୋଟେ ଆଶା କରିଥାନ୍ତି ନୂଆ ହିରୋ ଆସିବା ଦରକାର, ସେଇ ଟାଇମ୍ରେ ଭଗବାନ ମୋ ମାଧ୍ୟମରେ ହିରୋ ତିଆରି ହୁଅନ୍ତି। ତେଣୁ ସବକା ମାଲିକ ଏକ, ଭଗବାନଙ୍କ ଇଚ୍ଛା। ତେଣୁ ଏବେ ଭଗବାନ ଇଚ୍ଛା ହେଲା, ତୁ ଆଉ ଗୋଟେ ହିରୋ ତିଆରି କର। ତେଣୁ ଆଦେଶ ଆସିଲା ଭଗବାନଙ୍କର, ପୁଣି ନୂଆ ହିରୋ କହିଲେ, ନୂଆ ହିରୋ ନେଇକି।
ଶେଷ ପ୍ରଶ୍ନ, ମନୋଜ ମିଶ୍ର ଏଇ କଣ୍ଟ୍ରୋଭର୍ସିକୁ ଆସିକି ନିଜର ପରିଚୟ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି?
କ'ଣ ପରିଚୟ କରିବେ ଆଜ୍ଞା? ସେ ଯେଉଁ ବାଇଟ୍ ଦେଉଛନ୍ତି, ତାର କମେଣ୍ଟ ପଢ଼ନ୍ତୁ, ଫ୍ୟାନ୍ ମାନେ କ'ଣ କମେଣ୍ଟ ଦେଉଛନ୍ତି। ଯଦି ଠିକ୍ ମଣିଷ ହେଇଥିବ ସୁଧୁରିଯିବ, ଖରାପ ଲୋକ ଖରାପ ହୁଏ, ଭଲ ଲୋକ ଭଲ ହୁଏ। ତେଣୁ ବଡ଼ ବିଷୟରେ କହିବି, ତୋତେ ଗାଳି ଦେଇନଥିଲି ମୋ ସାନ ବେଟା, ଏ ଯେଉଁ ଟୁଟୁ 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 କହୁନୁ, ତୋ ଇଜ୍ଜତ ତଳେ ପଡ଼ୁଛି। ପବ୍ଲିକ ତୋତେ ଗାଳି ଦେଉଛି, ଇଜ୍ଜତ ଦଉନୁ, ଇଜ୍ଜତ ନେନା। ଏତେ ବଡ଼ ବିଷୟରେ।
ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ, କଥା ହେଉଥିଲୁ ଯେ ଜଣେ ସୁପରଷ୍ଟାରମାନଙ୍କୁ ତିଆରି କରୁଥିବା ଲୋକଟିକୁ ଯଦି ପ୍ରତାରଣା କରାଯାଏ, ଯଦି ସେ ଓଡ଼ିଶା ଦର୍ଶକମାନଙ୍କୁ ଗୋଟେ ଭଲ ହିରୋର ଭେଟି ଦେଇଥାଏ, କାହିଁକିନା ଆମେ ଓଡ଼ିଶା ଚଳଚ୍ଚିତ୍ର ଜଗତ କଥା ଯଦି ଆମେ କହିବା, ତାହେଲେ ଅଭିନେତାମାନେ ଏବେ ରାଜନୀତି ମୁହାଁ ହେଇଥିବା ବେଳେ ଏବେ ଟୁଟୁ ନାୟକ ଗୋଟେ ନୂଆ କଳାକାରକୁ ଆଣିକି ଭେଟି ଦେଇଛନ୍ତି ଆଉ ତାଙ୍କ ସିନେମାକୁ ରୋଷ୍ଟ କରୁଛନ୍ତି, ତାଙ୍କ ସିନେମାକୁ କଣ୍ଟ୍ରୋଭର୍ସି କରୁଛନ୍ତି। ତାଙ୍କର ଏହା ପ୍ରତିକ୍ରିୟା ରହୁଛି, ଯଦି ମୋର ରିମେକ୍ ସିନେମା, ଯଦି ମୋର କପି ସିନେମା, ତାହେଲେ ସାମ୍ନାକୁ ପ୍ରମାଣ ସହିତ ଆସିବା ଦରକାର। ଏମିତି ବାଇଟ୍, ମିଛ ବାଇଟ୍ ଦେବା କୌଣସି ମତେ ଠିକ୍ ଲାଗୁନି। ଓଡ଼ିଶା ଚଳଚ୍ଚିତ୍ର ଜଗତର ଯଦି ସମସ୍ତେ ଗୋଟେ ଗୋଟେ ସ୍ତମ୍ଭ ହେବେ, ତାହେଲେ ଓଡ଼ିଶା ଦର୍ଶକମାନେ ନିଶ୍ଚିତ ଓଡ଼ିଆ ସିନେମା ଦେଖିବେ। ଭୁବନେଶ୍ୱରରୁ ବିଶ୍ୱଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।